ବୈପାରିଗୁଡ଼ା ବ୍ଲକ ମାଠପଡ଼ା ଗ୍ରାମ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଇ ନିଲମ୍ବିତ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ବ୍ଲକ ମାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୂଷାପଦର ଗ୍ରାମର ମନରେଗା ଯୋଜନାର ଖେଳ ପଡ଼ିଆ କାମର ବିଲ୍ କରିଦେବା ପାଇଁ ମାଠପଡ଼ା ଗ୍ରାମ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରତାପ କୁମାର ସାହୁ 10,000 ଟଙ୍କା ଲାଞ୍ଚ ମାଗୁଥିବା ସହ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ମାଠପଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଏକ ଠିକାଦାରଙ୍କୁ ଖେଳପଡ଼ିଆ କାମରେ ବିଲ୍ ପାସ୍ କରାଇଦେବା ପାଇଁ ବିଚ୍ ରୋଡ ଉପରେ ଖୋଲମଖୋଲା ଭାବେ ଠିକାଦାରଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ଠିକାଦାର ଜଣକ 5,000 ଟଙ୍କା ଦେଇଥିଲେ। କନିଷ୍ଠ ଯନ୍ତ୍ରୀ ଏତିକି କ'ଣ ଦେଉଛ, କାଲି ପାଇଁ ଆଉ 5,000 ରଖ ବୋଲି କହୁଥିବା ଭିଡିଓ ଭାଇରାଲ ହେବା ସହ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟ ପରେ ତଦନ୍ତ କରି କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରତାପ ସାହୁଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।